ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ମିଳିଲାନି ଆମ୍ବୁଲାନ୍ସ। ଆଉ ଶେଷରେ ଷ୍ଟ୍ରେଚରରେ ପରିବାର ଲୋକେ କାଦୁଅ ରାସ୍ତାରେ ପ୍ରାୟ ୨ କିଲୋମିଟର ବୋହି ନେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଘୁଟିଗୁଡ଼ା ଗାଁରେ। ଗାଁର ରଞ୍ଜିତା ମାଝୀଙ୍କୁ ଶୁକ୍ରବାର ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ଜନନୀ ଏକ୍ସପ୍ରେସକୁ ଖବର ଦେଇଥିଲେ। ହେଲେ ଗାଁ ରାସ୍ତା ଅତ୍ୟନ୍ତ ଶୋଚନୀୟ ଏବଂ କାଦୁଅ ହୋଇଥିବାରୁ ଆମ୍ବୁଲାନ୍ସ ଅଧା ବାଟରୁ ଫେରିଯାଇଥିଲା। ପରଦିନ ସକାଳେ ଗ୍ରାମବାସୀ ଷ୍ଟ୍ରେଚରରେ ମହିଳାଙ୍କୁ ମୁଖ୍ୟ ରାସ୍ତାକୁ ଆଣିବା ପରେ ସେଠାରୁ ନିଜସ୍ୱ ଖର୍ଚ୍ଚରେ ଏକ ଭଡ଼ା ଅଟୋ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ମିଳିଲାନି ଆମ୍ବୁଲାନ୍ସ। ଆଉ ଶେଷରେ ଷ୍ଟ୍ରେଚରରେ ପରିବାର ଲୋକେ କାଦୁଅ ରାସ୍ତାରେ ପ୍ରାୟ ୨ କିଲୋମିଟର ବୋହି ନେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ଘୁଟିଗୁଡ଼ା ଗାଁରେ। ଗାଁର ରଞ୍ଜିତା ମାଝୀଙ୍କୁ ଶୁକ୍ରବାର ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ଜନନୀ ଏକ୍ସପ୍ରେସକୁ ଖବର ଦେଇଥିଲେ। ହେଲେ ଗାଁ ରାସ୍ତା ଅତ୍ୟନ୍ତ ଶୋଚନୀୟ ଏବଂ କାଦୁଅ ହୋଇଥିବାରୁ ଆମ୍ବୁଲାନ୍ସ ଅଧା ବାଟରୁ ଫେରିଯାଇଥିଲା। ପରଦିନ ସକାଳେ ଗ୍ରାମବାସୀ ଷ୍ଟ୍ରେଚରରେ ମହିଳାଙ୍କୁ ମୁଖ୍ୟ ରାସ୍ତାକୁ ଆଣିବା ପରେ ସେଠାରୁ ନିଜସ୍ୱ ଖର୍ଚ୍ଚରେ ଏକ ଭଡ଼ା ଅଟୋ ଯୋଗେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।